ଗତ 13 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଲଘୁଚାପ ଜନିତ ଯେଉଁ ବର୍ଷା, ବେଶୀ ବର୍ଷା ହେଲା କିଛି ଜିଲ୍ଲାରେ, ତା ଫଳରେ କ'ଣ କିଛି କ୍ଷତି ହେଇଛି ଏ ବିଷୟରେ ରିଭ୍ୟୁ କରିବା ପାଇଁ ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସାଙ୍ଗେ କଥା ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସକାଳେ ନିର୍ଦ୍ଦେଶ ଦେଇଥିଲେ। ଏବଂ ଯେଉଁ ଭିଡ଼ିଓ କନଫରେନ୍ସ ଅର୍ଗାନାଇଜ୍ କରାଗଲା, ସେଥିରେ 10ଟି ଜିଲ୍ଲାର ଜିଲ୍ଲାପାଳ ସାମିଲ ହେଇଥିଲେ ତାଙ୍କର ଅଫିସରମାନଙ୍କ ସାଙ୍ଗରେ। ସେ ଜିଲ୍ଲା ଗୁଡ଼ିକ ହେଲା ମାଲକାନଗିରି, ଯାଜପୁର, ଢେଙ୍କାନାଳ, ଦେଓଗଡ଼, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର, ଭଦ୍ରକ, ବୌଦ୍ଧ ଆଉ ବରଗଡ଼। ଏଠି ମାଲକାନଗିରିରେ ସବୁଠୁ ବେଶୀ ବର୍ଷା ହେଇଥିଲା ଏଇ 3 ଦିନ ଭିତରେ, ଏଇ 4 ଦିନ ଭିତରେ 463.2 ମିଲିମିଟର। ଏଇଭଳିଆ 100 ଉପରେ ଏଇସବୁ ଜିଲ୍ଲା ଗୁଡ଼ାକରେ ବର୍ଷା ହେଇଥିଲା। ଯାହା ଖବର ଆମକୁ ଆଗରୁ ମିଳିଥିଲା ଏବଂ ଏଇ ଜିଲ୍ଲାପାଳମାନେ ମଧ୍ୟ ତାକୁ ତା ବିଷୟରେ ବିବରା ଦେଲେ, ସେଥିରୁ ଜଣାପଡ଼ୁଛି ଯେ ସ୍ଥିତି ପ୍ରାୟ ସାମାନ୍ୟ ଅଛି। ଗତକାଲି ବର୍ଷା ହେଇନାହିଁ, 13 ଆଉ 14 ଦିନ ବେଶୀ ବର୍ଷା ହେଇଥିଲା। ମାଲକାନଗିରିରେ ଯେଉଁ ସବମର୍ସିବଲ୍ କଜୱେ ଗୁଡ଼ାକ ଅଛି, ସେଠି କିଛି ରାସ୍ତାରେ ବୁଡ଼ି ଯାଇଥିଲା, ଫଳରେ ସାମୟିକ ଯିବା ଆସିବାରେ ଅସୁବିଧା ହେଇଥିଲା। ଆଉ ସେଭଳିଆ ଅନ୍ୟ ସବୁ ଜିଲ୍ଲାରେ ମଧ୍ୟ ବହୁତ କମ୍, କିଛି ବେଶୀ କିଛି କ୍ଷତି ହେଇନାହିଁ। ଘର ଯାହା ଭାଙ୍ଗିଛି କିମ୍ବା କୌଣସି ଚାଷ ଜମିର ଉପରେ ପ୍ରଭାବ ପଡ଼ିଛି, ତା ବିଷୟରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଏସ୍ଆର୍ସିଙ୍କୁ ଅତି ଶୀଘ୍ର ଜଣାଇବେ। ଯାହା ଖବର ମିଳିଲା, ବଲାଙ୍ଗୀର ଜିଲ୍ଲାରେ ଫ୍ଲଡ଼୍ ପାଇଁ ନୁହଁ, ବର୍ଷା ପାଇଁ ପାଟନାଗଡ଼ର ଗୋଟେ ଗ୍ରାମାଞ୍ଚଳରେ ଗୋଟେ ଘରର କାନ୍ଥ ଭାଙ୍ଗିଯିବା ଫଳରେ 2 ଜଣ ଆହତ ହେଇଥିଲେ, ସେଥିରୁ ଜଣେଙ୍କର ମୃତ୍ୟୁବରଣ, ଜଣେ ମରିଯାଇଛନ୍ତି। ୟା ଛଡ଼ା ଆଉ କୌଣସି ଜାଗାରେ କିଛି କୌଣସି ଜୀବନ ହାନି ହେଇନାହିଁ। ଗୋଟେ ଦୁଇଟା ଜାଗାରେ ସାମାନ୍ୟ କ୍ୟାଟଲ୍ କିଛି କ୍ଷତି ହେଇଛି। ତେଣୁ ପରିସ୍ଥିତି ସାମାନ୍ୟ ଅଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା, ସେମାନେ ରହିବେ 24 ଆୱାର୍ସ ଇଏ ରହିବେ। ଆଉ 18 ତାରିଖ ଦିନ ମଧ୍ୟ ଗୋଟେ ଲୋ ପ୍ରେସର ଏକ୍ସପେକ୍ଟ କରାଯାଉଛି। ତା ବିଷୟରେ ଯେତେବେଳେ ତଥ୍ୟ ମିଳିବ ଆଇଏମ୍ଡିରୁ, ତାଙ୍କୁ ସବୁ ଜିଲ୍ଲାପାଳମାନଙ୍କୁ ଦେଇ ଦିଆଯିବ ଆଉ ଆମର ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମ୍କୁ ଆକ୍ଟିଭେଟ୍ କରାଯିବ। ଧନ୍ୟବାଦ।